ଖାଲି ସୋନିଆ ଗାନ୍ଧୀ ଯାଇନଥିଲେ, ପୂର୍ବତନ ମୁଖ୍ୟମନ୍ତ୍ରୀ ଉତ୍ତରପ୍ରଦେଶ ଯାଦବ ଯାଇଥିଲେ, ବହୁ ଲିଡର ଯାଇଥିଲେ ତାଙ୍କ ରିସେପସନ୍। ଏବଂ ପିନାକୀ ମିଶ୍ର ଜଣେ ଉଚ୍ଚକୋଟୀର ଲୟର, ଭଲ ପାର୍ଲିଆମେଣ୍ଟାରିଆନ, ଗୁଡ୍ ଅର୍ଗାନାଇଜର, ଜଣେ ଧନୀ ଲୋକ, ଜ୍ଞାନୀ ଲୋକ, ମାନି ଲୋକ। ସେ ପୁନରାୟ ପରେ ବିବାହ ହେଲେ। ଯାହାଙ୍କୁ ବିବାହ ହେଲେ ସେ ଜଣେ ମଧ୍ୟ ଏମ୍ପି ଥିଲେ। ଭାରି ସୁନାମ ତାଙ୍କର ରହିଛି ୱେଷ୍ଟବେଙ୍ଗଲର। ତାଙ୍କର ପ୍ରେମ ବଢ଼ିଲା, ଏକାଠି ଲୋକସଭାରେ ବସିକି ପ୍ରେମ ବଢ଼ିଗଲା। ବଢ଼ୁ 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 ହାତ ଗଣ୍ଠି ପଡ଼ିଗଲା, ବିବାହ ହେଇଗଲେ, ଭଲ ହେଲା। ଆଉ ତାଙ୍କ ମ୍ୟାରେଜ୍ ସେରିମନିରେ ଇଣ୍ଡିଆର ବହୁ ବିଶିଷ୍ଟ ଲୋକ ଯାଇଥିଲେ। ସୋନିଆ ଗାନ୍ଧୀ ଯାଇଥିଲେ, ଯାଦବ, ଆମର ପୂର୍ବତନ ମୁଖ୍ୟମନ୍ତ୍ରୀ ଅଖିଳେଶ ଯାଦବ ଯାଇଥିଲେ, ଆଉ ଅନ୍ୟାନ୍ୟ ନେତା ସବୁ ଯାଇଥିଲେ। ଖୁବ୍ ଭଲ ହେଇଥିଲା। ଉଚ୍ଚକୋଟୀର ଲୋକ, ଓଡ଼ିଶାର ଗୋଟେ ଗର୍ବ। ଖୁବ୍ ଭଲ ହଉ, ତାଙ୍କ ଦାମ୍ପତ୍ୟ ଜୀବନ ଭଲରେ କଟୁ, ଆମେ ଈଶ୍ୱରଙ୍କ ପାଖେ ପ୍ରାର୍ଥନା କରୁଛୁ। ନାଇଁ, ଆସିନି, କିନ୍ତୁ ତାଙ୍କ ସହିତ ମୋର ଘନିଷ୍ଠ ବନ୍ଧୁତ୍ୱ। ମୁଁ ତାଙ୍କୁ ସମର୍ଥନ କରୁଛି। ତାଙ୍କ ଦାମ୍ପତ୍ୟ ଜୀବନ ଆନନ୍ଦରେ କଟୁ ତାଙ୍କ ଜୀବନ। ନାଇଁ, ଏମ୍ପି ହିସାବରେ ଡାକିଥିଲେ, ପଲିଟିକାଲ ଲୋକ ହିସାବରେ ଡାକିଥିଲେ, ଖାଲି ଲୟର ହିସାବରେ ନୁହଁ। ଗୋଟେ ବିବାହ ହେଇଛନ୍ତି, ଗୋଟେ ଆନନ୍ଦ ଉଲ୍ଲାସରେ ବନ୍ଧୁଙ୍କୁ ଡାକି ଖାଇବାକୁ ଦେଇଥିଲେ, ଗୋଟେ ପାର୍ଟି ଦେଇଥିଲେ, ଖୁବ୍ ଭଲ ହେଇଥିଲା।